ପିଲାମାନେ, ତମମାନଙ୍କୁ ଆଉ ଗୋଟେ କ୍ଲାସ୍ରେ ସ୍ୱାଗତ। ଆଜି ଆମେ ତମର ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ପିଲାମାନେ ଇକୋନୋମିକ୍ସର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଇଏ ପିଲାମାନେ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ହେଲା। ବହୁବାର ପିଲାମାନେ ଏମିତିଆ ସବୁ କୋଶ୍ଚିନ୍ ରିପିଟ୍ ହୁଏ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବ। ଯଦି ଆମ ଚ୍ୟାନେଲରେ ତମେ ନୂଆ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କର। ଆଉ ଯେଉଁମାନେ କ୍ଲାସ୍ର PDF ପାଇବାକୁ ଚାହୁଁଛ, ସେମାନେ ଟେଲିଗ୍ରାମ ଚ୍ୟାନେଲରେ ନିଶ୍ଚିନ୍ତ ଯାଇ ଜଏନ୍ ହୁଅ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ତେବେ ପିଲାମାନେ, ଆଜି ଆମେ କ୍ଲାସ୍ ଆରମ୍ଭ କରିବା। ତମ ପାଇଁ ପ୍ରଥମ କୋଶ୍ଚିନ୍ ପିଲାମାନେ ରହିଛି, ଅର୍ଥନୀତି କେଉଁ ପ୍ରକାର ବିଜ୍ଞାନ ଅଟେ ପଚାରିଛି ପିଲାମାନେ। ଅର୍ଥନୀତି ପିଲାମାନେ କେଉଁ ପ୍ରକାର ବିଜ୍ଞାନ ନା ଅର୍ଥନୀତି ହେଉଛି ପିଲାମାନେ ସାମାଜିକ ବିଜ୍ଞାନ। ସେକେଣ୍ଡ କୋଶ୍ଚିନ୍ ତମକୁ ଦେଇଛି, ଅର୍ଥଶାସ୍ତ୍ର କେଉଁ ବର୍ଷ ସୃଷ୍ଟି ହୋଇଥିଲା? ଅର୍ଥଶାସ୍ତ୍ର ପିଲାମାନେ କେବେ ସୃଷ୍ଟି ହୋଇଥିଲା ନା 1776 ମସିହାରେ ପିଲାମାନେ ସୃଷ୍ଟି ହୋଇଥିଲା। 3 ନମ୍ବର କୋଶ୍ଚିନ୍ ଦେଇଛି, କିଏ ଅର୍ଥନୀତିର ସମ୍ପଦ ସଂଜ୍ଞା ପ୍ରଦାନ କରିଥିଲେ? ବହୁବାର ପିଲାମାନେ ଏ କୋଶ୍ଚିନ୍ ଆସେ। ଅର୍ଥନୀତିର ପିଲାମାନେ ସମ୍ପଦ ସଂଜ୍ଞା କିଏ ପ୍ରଣୟନ କରିଥିଲେ ବା ପ୍ରଦାନ କରିଥିଲେ ନା କିଏ ପିଲାମାନେ ନା ଆଡାମ ସ୍ମିଥ୍ ପିଲାମାନେ ସମ୍ପଦ ସଂଜ୍ଞା ଦେଇଥିଲେ। 4 ନମ୍ବର କୋଶ୍ଚିନ୍ ଦେଇଛି, କେଉଁ ମସିହାରେ ରାଷ୍ଟ୍ରରେ ମହାସଙ୍କୋଚନ ଭଳି ସ୍ଥିତି ଉପୁଜିଥିଲା ପିଲାମାନେ? କେଉଁ ମସିହାରେ ପିଲାମାନେ ନା 1930ରେ ପିଲାମାନେ ରାଷ୍ଟ୍ରରେ କ'ଣ ହୋଇଥିଲା ନା ମହାସଙ୍କୋଚନ ଭଳି ପରିସ୍ଥିତି ଉପୁଜିଥିଲା। 5 ନମ୍ବର କୋଶ୍ଚିନ୍ ତୁମକୁ ଦେଇଛି, ସମ୍ବଳର ପୂର୍ଣ୍ଣ ବିନିଯୋଗ ଘଟିଲେ ଦେଶର ଅଭିବୃଦ୍ଧି ହାରରେ କ'ଣ ଘଟେ ପିଲାମାନେ? ଯଦି ସମ୍ବଳର ପୂର୍ଣ୍ଣ ବିନିଯୋଗ ଘଟିବ, ତାହେଲେ ଦେଶର ଅଭିବୃଦ୍ଧି ହାରରେ ପିଲାମାନେ କ'ଣ ହେବ ନା ବୃଦ୍ଧି ପାଇବ। ହେଲା। ଏବେ ଆମେ ପିଲାମାନେ 2 ମାର୍କିଆ କୋଶ୍ଚିନ୍ ଦେଖିବା। ପ୍ରଥମ କୋଶ୍ଚିନ୍ ଦେଇଛି, ଅର୍ଥନୀତିର କଲ୍ୟାଣକାରୀ ସଂଜ୍ଞା ପ୍ରଦାନ କର। ଉଣେଇଶହ ସରି ପିଲାମାନେ 1890 ମସିହାରେ ପ୍ରକାଶିତ ହୋଇଥିଲା କ'ଣ? ପ୍ରିନ୍ସିପଲ୍ ଅଫ୍ ଇକୋନୋମିକ୍ସ ପୁସ୍ତକ। ଏହି ପୁସ୍ତକରେ ପିଲାମାନେ ଆଲଫ୍ରେଡ୍ ମାର୍ଶାଲ କ'ଣ କରିଥିଲେ ନା ମତ ପୋଷଣ କରିଥିଲେ ଯେ ଅର୍ଥଶାସ୍ତ୍ର ଜୀବନର ସାଧାରଣ କାର୍ଯ୍ୟାବଳୀକୁ ନେଇ ମାନବ ସମାଜର ଅଧ୍ୟୟନ କରିଥାଏ ପିଲାମାନେ। ହେଲା। ଇଏ କ'ଣ କରିଥାଏ ନା ଅର୍ଥଶାସ୍ତ୍ର ଜୀବନର ସାଧାରଣ କାର୍ଯ୍ୟାବଳୀକୁ ନେଇ କ'ଣ କରିଥାଏ ନା ମାନବ ସମାଜର ଅଧ୍ୟୟନ କରିଥାଏ। ଏହା ମାନବର ବ୍ୟକ୍ତିଗତ ଓ ସାମାଜିକ କାର୍ଯ୍ୟାବଳୀର ସେଇ ଅଂଶକୁ ଅନୁଧ୍ୟାନ କରେ ଯାହା ମାନବର କଲ୍ୟାଣ ପାଇଁ ଆବଶ୍ୟକ ଭୌତିକ ବସ୍ତୁର ପରିପ୍ରାପ୍ତି ଓ ବିନିଯୋଗ ସହିତ ଘନିଷ୍ଠ ଭାବେ ସଂଶ୍ଳିଷ୍ଟ। ମନେ ରହିଲା? ଆଉ ଥରେ ପିଲାମାନେ କହିଦେଉଛି, ଟେଲିଗ୍ରାମ ଚ୍ୟାନେଲରେ ନିଶ୍ଚିନ୍ତ ଜଏନ୍ ହେଇଯାଅ। ସବୁଯାକ PDF ମୁଁ ସେଠି ଅପଲୋଡ଼ କରିଦେଉଛି। ତମ ପାଇଁ ପଢ଼ିବା ପାଇଁ ପିଲାମାନେ ତମକୁ ସୁବିଧା ହେବ। ହେଲା। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଜଏନ୍ ହେଇଯିବ। ସେକେଣ୍ଡ କୋଶ୍ଚିନ୍ ତୁମକୁ ଦେଇଛି, ସମ୍ପଦର ତିନୋଟି ବୈଶିଷ୍ଟ୍ୟ ଲେଖ। ସମ୍ପଦ ରୂପେ ବିବେଚିତ ହେବା ପାଇଁ ଦ୍ରବ୍ୟର ତିନୋ ଗୋଟି ଗୁଣ ରହିବା ଆବଶ୍ୟକ। କେତୋଟି ଗୁଣ ନା ତିନୋଟି ଗୁଣ ରହିବା ଆବଶ୍ୟକ। କ'ଣ କ'ଣ? ଗୋଟେ ହେଉଛି ପିଲାମାନେ ଉପକାରିତା, ଆଉ ଗୋଟେ ହେଉଛି ସ୍ୱଳ୍ପତା ଏବଂ ସ୍ଥାନାନ୍ତରଣ। ଏଇ ଯୋଗ୍ୟତା ଥିଲେ ପିଲାମାନେ ତାହାକୁ କ'ଣ ଆମେ କହିବା ନା ସମ୍ପଦ ବୋଲି ତାକୁ ଆମେ କହିବା। 3 ନମ୍ବର କୋଶ୍ଚିନ୍ ତୁମକୁ ଦେଲା, ଉତ୍ପାଦନ ଦକ୍ଷତା କ'ଣ? ନା ପିଲାମାନେ ଉତ୍ପାଦନ କ୍ଷେତ୍ରରେ ଦକ୍ଷତା ଉପରେ ହିଁ ସମ୍ବଳ କ'ଣ ହୁଏ ନା ସୁବିନିଯୋଗ ନିର୍ଭର କରିଥାଏ। ଉତ୍ପାଦନ କ୍ଷେତ୍ରରେ ପିଲାମାନେ ଦକ୍ଷତା ଉପରେ ସମ୍ବଳର ସୁବିନିଯୋଗ କ'ଣ କରିଥାଏ ନା ନିର୍ଭର କରିଥାଏ। ସୀମିତ ସମ୍ବଳ ଯୋଗୁଁ ସମ୍ବଳର ସର୍ବୋତ୍ତମ ବିନିଯୋଗ କରିବା ଅତ୍ୟନ୍ତ ଆବଶ୍ୟକ ହୋଇଯାଏ। ଯେହେତୁ ଆମର ସୀମିତ ସମ୍ବଳ ରହିଛି ପିଲାମାନେ, ତାହାର କ'ଣ କରିବା ନା ସର୍ବୋତ୍ତମ ବିନିଯୋଗ କରିବା କ'ଣ ହୁଏ ନା ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ସମ୍ବଳର ସୁବିନିଯୋଗ ସେଇ ଅବସ୍ଥାରେ ସମ୍ଭବ ହେଲେ ସେତେବେଳେ କ'ଣ ହୋଇଥାଏ ନା ସମ୍ବଳର ସର୍ବୋତ୍କୃଷ୍ଟ ବିକଳ୍ପ ବ୍ୟବହାର କରି ଅନ୍ୟ ଏକ ଦ୍ରବ୍ୟର ଉତ୍ପାଦନ ବୃଦ୍ଧିରେ କୌଣସି ପରିବର୍ତ୍ତନ କରିନଥାଏ। ହେଲା। ଅଥବା କ'ଣ ହୁଏ ନା ଅନ୍ୟମାନଙ୍କର ଜୀବନ ଧାରଣାରେ କ'ଣ ହୋଇଥାଏ ନା ଉନ୍ନତି ହୋଇଥାଏ। ଉତ୍ପାଦନ କ୍ଷମତା ବୃଦ୍ଧି ପାଇଲେ ପିଲାମାନେ ଉତ୍ପାଦନର ପରିବ୍ୟୟ ମଧ୍ୟ ହ୍ରାସ ପାଇଥାଏ ଏବଂ ତାହାର ପ୍ରଭାବ ସମସ୍ତ ଅର୍ଥ ବ୍ୟବସ୍ଥା ଉପରେ ପଡ଼ିଥାଏ। ଯାହା ବି କିଛି ହେବ ପିଲାମାନେ, ସବୁ ତାର ପ୍ରଭାବ କ'ଣ ହୁଏ ନା ଅର୍ଥ ବ୍ୟବସ୍ଥା ଉପରେ ପିଲାମାନେ ପଡ଼ିଥାଏ। 4 ନମ୍ବର କୋଶ୍ଚିନ୍ ଦେଇଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି ପିଲାମାନେ, ଅର୍ଥନୈତିକ ସମସ୍ୟା କହିଲେ କ'ଣ ବୁଝ? ଅର୍ଥନୈତିକ ସମସ୍ୟା କହିଲେ ପ୍ରତ୍ୟେକ ଅର୍ଥ ବ୍ୟବସ୍ଥାରେ ଅସୀମ ଅଭାବ, ମନୁଷ୍ୟର ପିଲାମାନେ ଅସୀମ ଅଭାବ ରହିଛି ଓ ଆମର କ'ଣ ରହିଛି ନା ସୀମିତ ସମ୍ବଳ ରହିଛି। ଏହା ମଧ୍ୟରେ ଥିବା ସମ୍ପର୍କକୁ ନେଇ ପିଲାମାନେ ଉତ୍ପନ୍ନ ସମସ୍ୟାକୁ କ'ଣ କୁହାଯାଏ ନା ଅର୍ଥନୈତିକ ସମସ୍ୟା କୁହାଯାଏ। ତେଣୁ ଏହା ଚୟନର ଆବଶ୍ୟକତା କ୍ଷେତ୍ରରେ ସୃଷ୍ଟି ଏକ ଜରୁରୀ ସମସ୍ୟା ହେଲା, ଯେଉଁଠି ଚୟନ କହିଲେ ସୀମିତ ସମ୍ବଳର ବହୁଳ ବ୍ୟବହାରିକ ଗୁଣ ମଧ୍ୟରୁ ନିର୍ଦ୍ଦିଷ୍ଟ ବ୍ୟବହାରକୁ ନିର୍ଣ୍ଣୟ କରାଯାଇଥାଏ। ମନେ ରହିଲା? ତେବେ ପିଲାମାନେ, ଏବେ ଆମେ କ'ଣ ଦେଖିବା ନା ତୁମର 4 ମାର୍କିଆ କୋଶ୍ଚିନ୍ ଦେଖିବା। ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦେବାକୁ ପିଲାମାନେ ସେ କହିଛି। ପ୍ରଥମ କୋଶ୍ଚିନ୍ ତୁମକୁ ଦେଇଛି, କଲ୍ୟାଣକାରୀ ସଂଜ୍ଞା କେବଳ ଭୌତିକ କଲ୍ୟାଣ ଅଧ୍ୟୟନ କରେ, ବୁଝାଅ। ଯେକୌଣସି ଉପାୟରେ ସମ୍ପଦ ବୃଦ୍ଧି କରିବାକୁ କ'ଣ କୁହାଯାଏ ନା ଅର୍ଥଶାସ୍ତ୍ରର ଲକ୍ଷ୍ୟ ନୁହେଁ, ବରଂ ମାନବ କଲ୍ୟାଣ ବୃଦ୍ଧି କରିବା ଏହାର ମୂଳ ଲକ୍ଷ୍ୟ ଅଟେ। କ'ଣ ପିଲାମାନେ କହିଲା ନା କୌଣସି ଉପାୟରେ ସମ୍ପଦ ବୃଦ୍ଧି କରିବା ଅର୍ଥଶାସ୍ତ୍ରର ଲକ୍ଷ୍ୟ ନୁହେଁ, ବରଂ ଇଏ କାହାର ବୃଦ୍ଧି କରିଥାଏ ନା ମାନବର କଲ୍ୟାଣ ବୃଦ୍ଧି କରିବା ପିଲାମାନେ ଅର୍ଥଶାସ୍ତ୍ରର ମୂଳ ଲକ୍ଷ୍ୟ ଅଟେ। ମାର୍ଶାଲଙ୍କ ମତରେ ପିଲାମାନେ ସମ୍ପଦ ନିମିତ୍ତ ମାତ୍ରେ ମାନବ କଲ୍ୟାଣ ଶେଷ ଲକ୍ଷ୍ୟ। ସମ୍ପଦର ନିମିତ୍ତ ହୋଇଛି କ'ଣ ପାଇଁ ନା ପିଲାମାନେ ମାନବ କଲ୍ୟାଣ କରିବା ପାଇଁ। ସମ୍ପଦର ଅଧ୍ୟୟନ ମାଧ୍ୟମରେ ମାନବ କଲ୍ୟାଣର ଧାରଣା କରାଯାଇପାରିବ। ହେଲା।
ସମ୍ପଦର ଅଧ୍ୟୟନ ମାଧ୍ୟମରେ ପିଲାମାନେ କ'ଣ ହୁଏ ନା ମାନବର କଲ୍ୟାଣ ଧାରଣ କରାଯାଇପାରିବ। କିନ୍ତୁ ଅଭୌତିକ କଲ୍ୟାଣ ଯେପରି ଡାକ୍ତର, ଅଧ୍ୟାପକ ଓ ସେବିକାଙ୍କ ସେବା ଇତ୍ୟାଦିକୁ ମାର୍ଶାଲ ବିବେଚନାକୁ ନେଇନାହାନ୍ତି। ଏଇ ତିନି ଜଣକୁ ପିଲାମାନେ, ଡାକ୍ତର, ଅଧ୍ୟାପକ ଓ ସେବିକା, ଆଙ୍କ ସେବା ଇତ୍ୟାଦିକୁ କ'ଣ କରିଛନ୍ତି ନା ମାର୍ଶାଲ ବିଚାରକୁ ନେଇନାହାନ୍ତି। ଫଳରେ ଅର୍ଥନୀତିର ପରିସର ସଂକୁଚିତ ହୋଇଛି। ହେଲା। ସେକେଣ୍ଡ କୋଶ୍ଚିନ୍ ଦେଇଛି, ଅତ୍ୟାବଶ୍ୟକୀୟ ଅଭାବ କ'ଣ? ଜୀବନ ଧାରଣ କରିବା ପାଇଁ ଯେଉଁ ସବୁ ଅଭାବର ପରିତୃପ୍ତି ନିତ୍ୟାନ୍ତ ଆବଶ୍ୟକ, ତାହାକୁ ପିଲାମାନେ କ'ଣ କୁହାଯାଏ ନା ଅତ୍ୟାବଶ୍ୟକୀୟ ଅଭାବ କୁହାଯାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ପିଲାମାନେ, 2 ମାର୍କିଆ କୋଶ୍ଚିନ୍ ବି ପଳେଇ ଆସିବ, ମନେ ରଖିବ। ଅତ୍ୟାବଶ୍ୟକୀୟ ଅଭାବ ଆମେ କାହାକୁ କହିବା ନା ଜୀବନ ଧାରଣ କରିବା ପାଇଁ ଯେଉଁ ଅଭାବର ପରିତୃପ୍ତି ନିତ୍ୟାନ୍ତ ଆବଶ୍ୟକ, ତାହାକୁ ଆମେ କ'ଣ କହିବା ନା ଅତ୍ୟାବଶ୍ୟକୀୟ ଅଭାବ କହିବା। ଏଇ ଅତ୍ୟାବଶ୍ୟକୀୟ ଅଭାବ ଗୁଡ଼ିକ କ'ଣ କ'ଣ ପିଲାମାନେ? ଖାଦ୍ୟ, ବସ୍ତ୍ର, ବାସଗୃହ ପୂରଣ ନହେଲେ ମନୁଷ୍ୟ କ'ଣ ହେବ ନା ବଞ୍ଚିପାରିବ ନାହିଁ। ଯଦି ଗୋଟେ ମଣିଷ ପାଖରେ ପିଲାମାନେ ଖାଦ୍ୟ, ବସ୍ତ୍ର, ବାସଗୃହ ନ ରହିବ, ସେ ମଣିଷ ବଞ୍ଚିପାରିବ କି? କଦାପି ବଞ୍ଚିପାରିବନି। ତେଣୁ ପ୍ରତ୍ୟେକ ମନୁଷ୍ୟ ପ୍ରଥମେ ଏଇ ଅତ୍ୟାବଶ୍ୟକୀୟ ଅଭାବ ପୂରଣ କରିବାକୁ କ'ଣ କରେ ନା ଚେଷ୍ଟା କରେ। ସବୁ ମଣିଷ ପିଲାମାନେ ଖାଦ୍ୟ, ବସ୍ତ୍ର ଓ ବାସଗୃହ ତାଙ୍କ ପାଇଁ ନିହାତି ଜରୁରୀ ବଞ୍ଚିବା ପାଇଁ। ତେଣୁ କ'ଣ ହୁଅନ୍ତି ନା ପ୍ରତ୍ୟେକ ମଣିଷ ପ୍ରଥମେ ଏଇ ଅତ୍ୟାବଶ୍ୟକୀୟ ଅଭାବ ପୂରଣ କରିବାକୁ କ'ଣ କରନ୍ତି ନା ଚେଷ୍ଟା କରନ୍ତି। ବୁଝିପାରୁଛ? 3 ନମ୍ବର କୋଶ୍ଚିନ୍ ତୁମକୁ ଦେଇଛି, ଅଭାବ ଓ ସମ୍ବଳ କ୍ଷେତ୍ରରେ ନିର୍ବାଚନ କହିଲେ କ'ଣ ବୁଝ? ସମ୍ବଳର ସ୍ୱଳ୍ପତା କାରଣରୁ କୌଣସି ବ୍ୟକ୍ତି ସମସ୍ତ ଅଭାବ ପୂରଣ କରିପାରନ୍ତି ନାହିଁ। ଯେହେତୁ ପିଲାମାନେ ସମ୍ବଳ ଆମ ପାଇଁ କମ୍ ରହିଛି, ତେଣୁ କ'ଣ ହୁଏ ନା କୌଣସି ବ୍ୟକ୍ତି ସମସ୍ତ ଅଭାବ ପୂରଣ କରିପାରିବନି, କାରଣ ମଣିଷର ଅଭାବ ପିଲାମାନେ ଅସୀମ ଅଟେ। ହେଲା। ସମ୍ବଳ ମଧ୍ୟ ବିକଳ୍ପ ବ୍ୟବହାରକ୍ଷମ, ଅର୍ଥାତ୍ ଅଭିଭାବକମାନଙ୍କ ମଧ୍ୟରୁ କେଉଁ ଗୋଟିକୁ ତୃପ୍ତି କରିବାକୁ ହେବ, ତାହା ନିର୍ବାଚନ ମାଧ୍ୟମରେ କ'ଣ ହୋଇଥାଏ ନା ସ୍ଥିର କରାଯାଇଥାଏ। ହେଲା। ସମ୍ବଳର ଉପଯୋଗ କ୍ଷେତ୍ରରେ ମଧ୍ୟ ଅନୁରୂପ ନିର୍ବାଚନ କରିବାକୁ ହୁଏ, ଅର୍ଥାତ୍ ଏକ ପକ୍ଷରେ ଅଭାବ ସମୂହ ଅସୀମ ହୋଇଥିବାରୁ ଏବଂ ଅନ୍ୟ ପକ୍ଷରେ କ'ଣ ହୁଏ ନା ସମ୍ବଳ ସୀମିତ ଥିବାରୁ ଏବଂ କ'ଣ ନା ବିକଳ୍ପ ବ୍ୟବହାରକ୍ଷମ ହୋଇଥିବାରୁ ଅର୍ଥନୈତିକ ସମସ୍ୟାବଳୀ ସୃଷ୍ଟି ହେଉଛି। ହେଲା। ଏତିକି ଜିନିଷ ମନେ ରହିଲା। ଯେହେତୁ ପିଲାମାନେ ଆମର କ'ଣ ନା ଅଭାବ କ'ଣ ଅସୀମ ରହିଛି ଆମର ପିଲାମାନେ, ଯାହା ଆମକୁ ଦେଲେ ବି ଆମର ଆହୁରି ଅଭାବ ରହିବ। ତା ପକ୍ଷରେ କ'ଣ ନା ସୀମିତ ସମ୍ବଳ ଆମ ପାଖରେ ରହିଛି ଏବଂ ବିପଳ ସରି ପିଲାମାନେ ବିକଳ୍ପ ବ୍ୟବହାରକ୍ଷମ ହୋଇଥିବାରୁ ଅର୍ଥନୈତିକ ସମସ୍ୟାବଳୀ କ'ଣ ହୋଇଛି ପିଲାମାନେ ନା ସୃଷ୍ଟି ହୋଇଛି। ବୁଝିପାରିଲ? ଯେଉଁମାନେ ଆର PDF ନେବାକୁ ଚାହୁଁଛ ସେଲ୍ଫ ଷ୍ଟଡି ପାଇଁ, ସେମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ନିଶ୍ଚିତ ଜଏନ୍ ହୁଅ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଜଲ୍ଦି ଜଏନ୍ ହେଇଯାଅ। ମୁଁ କ୍ଲାସ୍ ଅପଲୋଡ଼ ଭିଡ଼ିଓ ହେଇସାରିବାର କିଛି ଘଣ୍ଟା ପରେ ପିଲାମାନେ ମୁଁ ସେଠି PDF upload କରିଦେଉଛି, ତୁମେ ଆରାମସେ ପାଇଯିବ।